ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମମାନଙ୍କର ଫେବୃଆରୀ ମାସରେ +2 ଏକ୍ଜାମ୍ ରହିଛି। ପିଲାମାନେ, ଯାହାକୁ ଆମେ ଭାଗ୍ୟ ପରୀକ୍ଷା ମଧ୍ୟ କହିପାରିବା। କିନ୍ତୁ ପିଲାମାନେ, କେବଳ ଭାଗ୍ୟ ଉପରେ ଛାଡ଼ିଦେଲେ ହେବ ନାହିଁ। ପିଲାମାନେ, ନିଜକୁ ପରିଶ୍ରମ କରିବା ପାଇଁ ପଡ଼ିବ, ନିଜକୁ ପଢ଼ିବା ପାଇଁ ପଡ଼ିବ ଏବଂ ସବୁବେଳେ ହାଇ ଏମ୍ ରଖିବା ପାଇଁ ପଡ଼ିବ। ଠିକ୍ ଅଛି? ଉଚ୍ଚ ଅଭିଳାଷ ରଖିଲେ ନିଶ୍ଚିତ ଭାବରେ ଆମେ ସବୁବେଳେ ଅଧିକ ମାର୍କ ପାଇପାରିବା। ତେଣୁ ଆଶା ଅଧିକ ରଖିଲେ ହେବ କ'ଣ? ନିଶ୍ଚିତ ଭାବରେ ଆମର ସେଇ ଆଶାକୁ ପୂରଣ କରିବା ପାଇଁ ହେଲେ ଆମକୁ ସେତିକି ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ପାଠ ପ୍ରତି ଆମର ଡେଡିକେସନ୍ ରହିବା ଦରକାର। ଠିକ୍ ଅଛି? ଏବଂ ଯେଉଁମାନେ ଶୋଉଛନ୍ତି, ସେମାନେ ନିଶ୍ଚିତ ଭାବରେ ପଶ୍ଚାତାପ କରିବେ ପରୀକ୍ଷା ପରେ। ଠିକ୍ ଅଛି? ତେଣୁ ପିଲାମାନେ, ଏଇ ଯେଉଁ ଛୋଟ ଛୋଟ ଯେମିତି ବିନ୍ଦୁ ମିଶେଇକି ସିନ୍ଧୁ ହେଇଛି, ଅର୍ଥାତ୍ ଛୋଟ ଛୋଟ ଜଳକଣିକା ମିଶିକି ସମୁଦ୍ର ହେଇଛି, ସେଇଭଳି ଦିନକୁ ଟିକେ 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 ପାଠ ପଢ଼ିକି ତମମାନେ ଯେଉଁ ଫାଇନାଲ୍ ଏକ୍ଜାମ୍ ଆସିବ, ତ ସେଥିରେ ନିଶ୍ଚିତ ଭାବରେ ତମମାନେ ଅଧିକରୁ ଅଧିକ ମାର୍କ ରଖିପାରିବ। ଠିକ୍ ଅଛି? ତ ଆଜି ମୁଁ ତମମାନଙ୍କ ଏଇ ଯେଉଁ ଥମ୍ବନେଲ୍ରେ ତୁମେ ଦେଖୁଛ 580 ମାର୍କ। ଠିକ୍ ଅଛି? କିଏ ବି ତୁମର 590 ରଖିପାରେ, 570 ରଖିପାରେ, 500 ଉପରେ ରଖିପାରେ। ଠିକ୍ ଅଛି? ତେଣୁ ପିଲାମାନେ, ତୁମମାନେ ଆଉ ସମୟକୁ ନଷ୍ଟ କରନି, ଏବେଠୁ ପଢ଼ିବା ଷ୍ଟାର୍ଟ କର। ନିଶ୍ଚିତ ଭାବରେ ଅଧିକ ପରିଶ୍ରମ କର, ପାଠ ପ୍ରତି ନିଶ୍ଚିତ ଭାବରେ ଡେଡିକେସନ୍ ରଖ। ଠିକ୍ ଅଛି? ତ ତା ପରୀକ୍ଷାକୁ ଦୃଷ୍ଟିରେ ରଖି ପିଲାମାନେ, ତମମାନଙ୍କର +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ 2 ମାର୍କ ବିଶିଷ୍ଟ ସିଲେକ୍ସନ୍ କୋଶ୍ଚେନ୍ ନେଇକି ଆସିଛି ପଲିଟିକାଲ ସାଇନ୍ସରେ। ପିଲାମାନେ, ଯଦି ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଲାଇକ୍ କରିଦେବ। ଠିକ୍ ଅଛି? ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି? ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ପଲିଟିକାଲ ସାଇନ୍ସର 2 ମାର୍କ ବିଶିଷ୍ଟ ପ୍ରଶ୍ନ, ଯେଉଁଟାକି ସବୁ ସବଜେକ୍ଟ ଉପରୁ ଆମେ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ଆଣିଛୁ। ଠିକ୍ ଅଛି? ଏମିତି ପ୍ରଶ୍ନ ମଝିରେ ମଝିରେ ଆସିବ, ତମମାନେ ଦେଖୁଥିବ। ଠିକ୍ ଅଛି? ତ ପିଲାମାନେ, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟଲି ଦେଖିବ। ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ଆଜି ଯେଉଁ 2 ମାର୍କ ବିଶିଷ୍ଟ ପ୍ରଶ୍ନ ସବୁ ନେଇକି ଆସିଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ଯେଉଁଟାକି ସବୁ ଚାପ୍ଟରରୁ ଆଣିଛି ପିଲାମାନେ। ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ପରୋକ୍ଷ ଗଣତନ୍ତ୍ର, ଯେଉଁଟାକି ଡେମୋକ୍ରେସିରୁ ଆସିଛି ପିଲାମାନେ। ଠିକ୍ ଅଛି? ତ ଆମେ ଖାଲି ସର୍ଟରେ ବୁଝିଯିବା, ତମମାନଙ୍କୁ ତ ମୁଁ ଲାଇଭ୍ କ୍ଲାସ୍ରେ ବୁଝେଇଛି। ତ ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ ବା ଯାହାକୁ ଇନଡାଇରେକ୍ଟ ଡେମୋକ୍ରେସି ବୋଲି କୁହାଯାଏ? ଦେଖ, ଏଠି କ'ଣ କୁହାଯାଇଛି। ରାଷ୍ଟ୍ରର ଜନସଂଖ୍ୟା ଏବଂ କାର୍ଯ୍ୟ ପରିସର ବୃଦ୍ଧି ଯୋଗୁଁ ପ୍ରତ୍ୟେକ ଲୋକ ପ୍ରତ୍ୟକ୍ଷ ଭାବରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ଅସମ୍ଭବ ହୋଇପଡ଼ିଛି। ତ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ ହୁଏ ନା, ଲୋକ ସଂଖ୍ୟା କମ୍ ଥାଏ, ତେଣୁ ସେମାନେ ସିଧାସଳଖ ଶାସନରେ ଅଂଶଗ୍ରହଣ କରିପାରନ୍ତି। କିନ୍ତୁ ଯେଉଁ ରାଷ୍ଟ୍ରରେ ଜନସଂଖ୍ୟା ଅଧିକ, ତେଣୁ ସେମାନେ ସିଧାସଳଖ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ ନାହିଁ, ତେଣୁ ଏହା ଅସମ୍ଭବ। ଏଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବିକଳ୍ପ ଭାବରେ ଯେଉଁ ଗଣତନ୍ତ୍ର ରହିଛି, ପରୋକ୍ଷ ଗଣତନ୍ତ୍ର ବା ଯାହାକୁ ଆମେ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କହୁଛୁ, ତ ସେଇ ଗଣତନ୍ତ୍ରର ପ୍ରଚଳନ କରାଯାଇଛି। ଠିକ୍ ଅଛି? ଏହି ବ୍ୟବସ୍ଥାରେ ଲୋକମାନେ ସେମାନଙ୍କର ନିର୍ବାଚନ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ କ୍ଷେତ୍ରରେ ପ୍ରତିନିଧିତ୍ୱର ସୁଯୋଗ ପାଇଥାନ୍ତି। ଠିକ୍ ଅଛି? ତ ଏ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖିଦେବ। ଦ୍ୱିତୀୟ ପ୍ରଶ୍ନ ଦେଖ, ସବୁଜ ଗୃହ କ'ଣ? Very very most important question. ଦେଖ, ସବୁଜ ଗୃହ ଆମେ ତାକୁ ହିଁ କହିବା ଯେ ସବୁଜ ଗୃହ ଯାହାକୁ ଆମେ ଗ୍ରୀନ୍ ହାଉସ୍ ବୋଲି କହୁଛୁ ଏବଂ ଇଏ ହେଉଛି ଏକ କାଞ୍ଚ ନିର୍ମିତ ଘର। ସବୁଜ ଗୃହ ହେଉଛି ଗୋଟିଏ କାଞ୍ଚ ନିର୍ମିତ ଘର ଏବଂ ଯେଉଁଠାରେ ସାଧାରଣତଃ ଉଦ୍ଭିଦମାନ ଲଗାଯାଇ ପରୀକ୍ଷା ନିରୀକ୍ଷା କରାଯାଏ ସବୁଜ ଉଦ୍ଭିଦ ଗୃହରେ। ଠିକ୍ ଅଛି? ସବୁଜ ଗୃହ ଭିତରେ। ତ ସେଇଭଳି ଯଦି ଆମେ ଦେଖିବା, ତାହେଲେ ପୃଥିବୀକୁ ଏକ ପ୍ରାକୃତିକ ସବୁଜ ଗୃହ ମଧ୍ୟ କୁହାଯାଏ। ତ ପିଲାମାନେ, 2 ମାର୍କ ବିଶିଷ୍ଟ ସିଲେକ୍ସନ୍ କ୍ୱେଶ୍ଚେନ୍ ଭଲ ଭାବରେ ତୁମେମାନେ କମ୍ପ୍ଲିଟଲି ଦେଖିନିଅନ୍ତୁ। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ଧରିତ୍ରୀ ଶିଖର ସମ୍ମିଳନୀର ଗୁରୁତ୍ୱ କ'ଣ? ଇଏ ପ୍ରଶ୍ନ ବି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଭଲ ଭାବରେ ଏ ପ୍ରଶ୍ନର ଉତ୍ତର ଭଲ ଭାବରେ ବୁଝିନିଅ ପିଲାମାନେ। ଧରିତ୍ରୀ ଶିଖର ସମ୍ମିଳନୀର ଗୁରୁତ୍ୱ ଦେଖ, ଜାତିସଂଘର ପରିବେଶ ଓ ଉନ୍ନୟନ ସଂକ୍ରାନ୍ତୀୟ ସମ୍ମିଳନୀ ରିଓ ଡି ଜାନେରୋ ଠାରେ 1992 ମସିହା ଜୁନ୍ 3ରୁ 14 ତାରିଖ ପର୍ଯ୍ୟନ୍ତ ରିଓ ସମ୍ମିଳନୀ ବା ଧରିତ୍ରୀ ଶିଖର ସମ୍ମିଳନୀ ନାମରେ ଅନୁଷ୍ଠିତ ହୋଇଥିଲା। ଠିକ୍ ଅଛି? ତ ପିଲାମାନେ, ଶୀତଳ ଯୁଦ୍ଧ ପରେ ବିକାଶର ପ୍ରସଙ୍ଗକୁ ଆନ୍ତର୍ଜାତୀୟ ସହଯୋଗ ସହ ସଦସ୍ୟ ରାଷ୍ଟ୍ରମାନେ ପରିଚାଳନା କରିବାର ଲକ୍ଷ୍ୟ ଏଥିରେ ରଖାଯାଇଥିଲା। ପରବର୍ତ୍ତୀ ରିଓ ଧରିତ୍ରୀ ଶିଖର ସମ୍ମିଳନୀ 2012 ମସିହା ଜୁନ୍ 13ରୁ 22 ତାରିଖ, ଯେଉଁଟାକି ଧାରଣୀୟ ବିକାଶ ଉପରେ ଆଧାରିତ ହୋଇ ରିଓଠାରେ ଅନୁଷ୍ଠିତ ହୋଇଥିଲା ପିଲାମାନେ। ଠିକ୍ ଅଛି? ତେଣୁ ପିଲାମାନେ, ଏଇ ଯେଉଁ ଆମର ଯେଉଁ ଧରିତ୍ରୀ ଶିଖର ସମ୍ମିଳନୀ, ୟାର ଗୁରୁତ୍ୱ ଗୁଡ଼ିକ ତୁମେମାନେ ଭଲ ଭାବରେ ଦେଖିପାରିବ ପିଲାମାନେ। କମେଣ୍ଟ ବକ୍ସ, ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସ ରହିଛି ନା, ଠିକ୍ ଅଛି, ସେଇ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦିଆଯାଇଛି। ଏଇ ପିଡିଏଫ୍କୁ ନିଶ୍ଚିତ ଭାବରେ ତୁମେମାନେ ଭଲ ଭାବରେ ଦେଖିପାରିବ, ପଢ଼ିପାରିବ, ଠିକ୍ ଅଛି। ତ ଆଉ ଗୋଟେ କଥା କହିଦେଉଛି, ଏଥିରେ ଟିକେ ଟିକେ ଟାଇପିଂ ମିଷ୍ଟେକ୍ ରହିଛି। ଏଇ ଯେଉଁ ପରବର୍ତ୍ତୀ ତରେ ତ ହେଇଥାନ୍ତା, କିନ୍ତୁ ପିଲାମାନେ ଖାଲି ତ ରହିଯାଇଛି। ଏମିତି ଟିକେ ଆଡ଼ଜଷ୍ଟ କରିନେବ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତି କ'ଣ ପିଲାମାନେ? ଯେଉଁ ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତି, ଇଏ ମଧ୍ୟ ଗୋଟେ ଏଗ୍ରିମେଣ୍ଟ। ତ ଏଥିରୁ ମଧ୍ୟ ପ୍ରଶ୍ନ ଆସେ। 1996 ମସିହାରେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରମାନେ ପରସ୍ପର ସହମତି ପ୍ରକାଶ କରି ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି ପ୍ରସ୍ତୁତ କରିଥିଲେ। ଦେଖ, ଯେଉଁ ଦେଶ ଗୁଡ଼ିକରେ ପରମାଣୁ ମାନେ ବ୍ୟାପକ ରହିଛି, ଠିକ୍ ଅଛି, ଏବଂ ସେଇ ପରମାଣୁ ଅଧିକ ଥିବା ଦେଶ ଗୁଡ଼ିକ ସେମାନେ ନିଜ ନିଜ ଭିତରେ ସହମତି ପ୍ରକାଶ କଲେ ଏବଂ ପରମାଣୁକୁ ନେଇକି ଯେଉଁ ପରୀକ୍ଷଣ କରାଯାଇଥାଏ, ତ ତାକୁ ନିଷେଧ କରି ଗୋଟେ ଚୁକ୍ତି ବା ସନ୍ଧି ପ୍ରସ୍ତୁତ କରାଗଲା। ଏବଂ ସେହି ବର୍ଷ ଡିସେମ୍ବର 10 ତାରିଖରେ ମିଳିତ ଜାତିସଂଘର କ'ଣ ହେଲା ନା ରାଷ୍ଟ୍ରମାନେ ଏଥିରେ ସ୍ୱାକ୍ଷର କରିଥିଲେ, ଯାହାକୁ ଆମେ ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତି ବୋଲି କହୁଛୁ। ବର୍ତ୍ତମାନ ଦେଖ, ଆତଙ୍କବାଦ କ'ଣ ପିଲାମାନେ? ଆତଙ୍କବାଦ, ଏଥିରୁ ମଧ୍ୟ ପ୍ରଶ୍ନ ଆସିବ, ଠିକ୍ ଅଛି। ହସ୍ତିମାନଙ୍କ ମତରେ ଆତଙ୍କବାଦ ବା ସନ୍ତ୍ରାସବାଦ, ଦେଖ, ଏକ ରାଜନୈତିକ ଲକ୍ଷ୍ୟ ପୂରଣ ପାଇଁ ସାଧାରଣରେ ଭୀତି ସଞ୍ଚାର ନିମନ୍ତେ ଏକ କ୍ଷୁଦ୍ର କିନ୍ତୁ ବଳିଷ୍ଠ ସଂଗଠନ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା କ'ଣ ନା ହିଂସାତ୍ମକ କାର୍ଯ୍ୟକ୍ରମ, ଯାହା ନିଷ୍ପତ୍ତି ଗ୍ରହଣକାରୀ ସରକାରୀ କଳ ଉପରେ ଚାପ ପକାଇ ନିଜର ଦାବି ହାସଲ ପାଇଁ କାର୍ଯ୍ୟ କରୁଥିବା ପ୍ରକ୍ରିୟା ଅଟେ। ଏହା ଜାତୀୟ ସଂହତିର ପ୍ରଧାନ ଅନ୍ତରାୟ ଅଟେ। ଦେଖ ପିଲାମାନେ, ଏଇ ଯେଉଁ ଆମର ଆତଙ୍କବାଦ, ଇଏ ହେଉଛି ଗୋଟେ ରାଜନୈତିକ ଅନୁଷ୍ଠାନ, ସରି, ରାଜନୈତିକ ଲକ୍ଷ୍ୟ ପୂରଣ ପାଇଁ ଏମାନେ କ'ଣ କରନ୍ତି ନା କିଛି ହିଂସାତ୍ମକ କାର୍ଯ୍ୟ କରି ବସନ୍ତି ଏବଂ ଯେଉଁ କାର୍ଯ୍ୟଗୁଡ଼ିକ କି ସରକାର ଉପରେ ଚାପ ପଡ଼େ, ଠିକ୍ ଅଛି, ଏବଂ ଏମାନେ ତାଙ୍କର ଯେଉଁ ଦାବି ହାସଲ ପାଇଁ କାର୍ଯ୍ୟ କରିଥାନ୍ତି। ଏହା ଯେଉଁଟାକି ଜାତୀୟ ସଂହତି ପ୍ରତି ଅନ୍ତରାୟ ବା ବିପଦ ସୃଷ୍ଟି କରେ। ବର୍ତ୍ତମାନ ଦେଖ, ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, କେନ୍ଦ୍ର ତାଲିକା। ପିଲାମାନେ, କେନ୍ଦ୍ର ତାଲିକା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଜାତୀୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଆଇନଗତ ସମ୍ପର୍କ ପରିପ୍ରେକ୍ଷୀରେ ତିନି ଗୋଟି ତାଲିକା ସୂଚନା ଦିଆଯାଇଛି। ତା ଭିତରୁ ଦେଖ ପିଲାମାନେ, କେନ୍ଦ୍ର ତାଲିକା ହେଉଛି ଅନ୍ୟତମ। ଏଇ ତାଲିକାରେ ଦେଖ, ଏଇ ତାଲିକାରେ କେତୋଟି ବିଷୟ ରହିଛି? 99ଟି ବିଷୟ ରହିଛି, ଠିକ୍ ଅଛି। ଏବଂ ଏହାର ଏଇ ଯେଉଁ 99ଟି ବିଷୟ ଉପରେ ଏକଚଟିଆ କ୍ଷମତା ବା କେବଳ କିଏ ଆଇନ ପ୍ରସ୍ତୁତ କରିପାରିବେ ଏଇ ବିଷୟ ଗୁଡ଼ିକ ଉପରେ ନା କେବଳ କେନ୍ଦ୍ରୀୟ ସଂସଦ ବା କେନ୍ଦ୍ର ସରକାର ଆଇନ ପ୍ରସ୍ତୁତ କରିପାରିବେ। ପ୍ରତିରକ୍ଷା, ଯୁଦ୍ଧ, ଶାନ୍ତି, ଡାକ, ତାର, ମୁଦ୍ରା ବ୍ୟବସ୍ଥା, ବାଣିଜ୍ୟ, ବୈଦେଶିକ ଋଣ, ରେଳବାଇ ଆଦି ଏସବୁ ବିଷୟରେ ଯେଉଁଟାକି କେନ୍ଦ୍ର ତାଲିକାରେ ଏଗୁଡ଼ିକ ଅନ୍ତର୍ଭୁକ୍ତ ହୋଇଛି ଏବଂ ଏହିସବୁ ବିଷୟ ଗୁଡ଼ିକ ଉପରେ କେନ୍ଦ୍ର ସରକାର ଆଇନ ପ୍ରସ୍ତୁତ କରିପାରିବେ, ଠିକ୍ ଅଛି। ଏହି ସମସ୍ତ କ୍ଷେତ୍ରରେ ଦେଶ ସାରା କେବଳ ଏକ ପ୍ରକାର ଆଇନ ଆବଶ୍ୟକ ହେଉଥିବାରୁ ଏହାର ଆବଶ୍ୟକତା ରହିଥିଲା, ଠିକ୍ ଅଛି। କେବଳ ସଂସଦ ହିଁ ବା କେନ୍ଦ୍ର ସରକାର ହିଁ ଆଇନ ପ୍ରଣୟନ କରିପାରିବେ ବା ଏହାର କ୍ଷମତା ନେଇପାରିବେ, ଠିକ୍ ଅଛି। ବର୍ତ୍ତମାନ ଦେଖ, ତୁମର ବିଜ୍ଞାପିତ ଅଞ୍ଚଳ ପରିଷଦ, ଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତମମାନଙ୍କର ଯେଉଁ ପୌରପାଳିକା ରହିଛି, ମହାନଗର ନିଗମ ରହିଛି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି, ଏ ତିନୋଟି ଭିତରୁ ଗୋଟିଏ ନିଶ୍ଚିତ ଭାବରେ ଆସିବ ପିଲାମାନେ। ତ ଦେଖ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ଯେଉଁ ସର୍ବନିମ୍ନ ସୋପାନକୁ କ'ଣ କୁହାଯାଏ? ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହାକୁ NAC ବା ନୋଟିଫାଏଡ଼୍ ଏରିଆ କାଉନସିଲ୍ ବୋଲି କୁହାଯାଏ, ଠିକ୍ ଅଛି। ଦେଖ, 5000ରୁ 10,000 ଲୋକ ଥିବା ଯେଉଁ ଛୋଟ ଛୋଟ ସହରରେ ଏଇ ସଂସ୍ଥାଟି କାର୍ଯ୍ୟକାରୀ ହୋଇଥାଏ। ଏହାର ମୁଖ୍ୟ କିଏ ପିଲାମାନେ? ଚେୟାରମ୍ୟାନ୍ ବା ଯାହାକୁ ଆମେ ଅଧ୍ୟକ୍ଷ ବୋଲି କହୁଛୁ ଏବଂ ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ, ଠିକ୍ ଅଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ବିଷୟରେ ବୁଝିଗଲ। ବର୍ତ୍ତମାନ ଦେଖ, ସାମାଜିକ ନ୍ୟାୟ ବିଷୟରେ ବୁଝିଯାଅ। ଏଭଳି ପ୍ରଶ୍ନ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବା ଭଳି ସମ୍ଭାବିତ ପ୍ରଶ୍ନ, ତେଣୁ ଭଲ ଭାବରେ ବୁଝିଦିଅ। ମନୁଷ୍ୟ ସମାଜରେ ଜାତି, ଧର୍ମ, ବର୍ଣ୍ଣ, ଶିକ୍ଷାଗତ ଯୋଗ୍ୟତା ସମ୍ପର୍କର, ଦେଖ ପିଲାମାନେ, ସରି, ସର୍ବୋପରି ଜନ୍ମସ୍ଥାନ ଆଦି ଭିତ୍ତିରେ ସୃଷ୍ଟ ମଣିଷକୃତ ବୈଷମ୍ୟ ଦୂର କରି ସମସ୍ତଙ୍କୁ ସମାନ ଅଧିକାର ସୁଯୋଗ ପ୍ରଦାନ କରିବା ହେଉଛି ସାମାଜିକ ନ୍ୟାୟର ଲକ୍ଷ୍ୟ। ତେଣୁ ସମାଜରେ ଏସବୁ ବାଛ ବିଚାର ରହିବ ନାହିଁ। କ'ଣ କ'ଣ ନା ସମାଜରେ ଜାତିକୁ ନେଇକି, ଧର୍ମକୁ ନେଇକି, ବର୍ଣ୍ଣକୁ ନେଇକି, ଶିକ୍ଷାଗତ ଯୋଗ୍ୟତାକୁ ନେଇକି ଏସବୁକୁ ନେଇକି କୌଣସି ପ୍ରକାର ଭେଦଭାବ ସୃଷ୍ଟି ହେବ ନାହିଁ ଏବଂ ସମସ୍ତଙ୍କୁ ଅଧିକାର ଏବଂ ସୁଯୋଗ ମଧ୍ୟ ପ୍ରଦାନ କରାଯିବ ସୋସାଇଟିରେ, ଠିକ୍ ଅଛି, ଯାହାକୁ ଆମେ ସାମାଜିକ ନ୍ୟାୟ ବୋଲି କହୁଛୁ ଏବଂ ଇଏ ହେଉଛି ସାମାଜିକ ନ୍ୟାୟର ଲକ୍ଷ୍ୟ। ବର୍ତ୍ତମାନ ଦେଖ, ସଂଘରାଷ୍ଟ୍ର। ସଂଘରାଷ୍ଟ୍ର ବହୁତ ଥର ପରୀକ୍ଷାରେ ଆସିଛି ପିଲାମାନେ, ତେଣୁ ଭଲ ଭାବରେ ୟାକୁ ବୁଝିନିଅ। ଯେତେବେଳେ କେତେକ ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ର ନିଜର ସାଧାରଣ ଲକ୍ଷ୍ୟ ହାସଲ ପାଇଁ ନିଜର ସାର୍ବଭୌମତ୍ୱକୁ ବଜାଇ ରଖି ଏକତ୍ରିତ ହୋଇ ଏକ ସଂଘ ଗଠନ କରନ୍ତି, ତାହାକୁ କ'ଣ କୁହାଯାଏ? ସଂଘରାଷ୍ଟ୍ର ବୋଲି କୁହାଯାଏ। ଦେଖ ପିଲାମାନେ, ଆମେ କହିପାରିବା ଯେ କିଛି କର୍ମଚାରୀ ତାଙ୍କର ଦରମା କମ୍ ହେତୁ ସେମାନେ କ'ଣ କରନ୍ତି ନା ସେମାନେ ଗୋଟିଏ ସଂଘରେ ମିଶିକି ଆନ୍ଦୋଳନ କରନ୍ତି। ତ ସେଇଭଳି କିଛି ରାଷ୍ଟ୍ର ମାନେ ଯେଉଁମାନଙ୍କର କି ସାର୍ବଭୌମ ମାନେ ସର୍ବୋଚ୍ଚ କ୍ଷମତା ରହିଛି ଏବଂ ସେମାନେ ସ୍ୱାଧୀନ, ତ ସେଇ ରାଷ୍ଟ୍ର ଗୁଡ଼ିକ କ'ଣ କରନ୍ତି? ସେଇ ରାଷ୍ଟ୍ର ଗୁଡ଼ିକର କିଛି ଲକ୍ଷ୍ୟ ପୂରଣ ପାଇଁ ସେମାନେ କ'ଣ କରନ୍ତି? ଏକତ୍ରିତ ମିଶିକି କ'ଣ କରନ୍ତି? ଗୋଟିଏ ସଂଘ ଗଠନ କରନ୍ତି, ଯାହାକୁ ଆମେ ସଂଘରାଷ୍ଟ୍ର ବୋଲି କହୁଛୁ। ବର୍ତ୍ତମାନର ଯେଉଁ ଜାତିସଂଘ ତୁମେମାନେ ଶୁଣୁଛ, ଜାତିସଂଘ, ୟୁଏନ୍, ଠିକ୍ ଅଛି, ୟୁନାଇଟେଡ୍ ନେସନ୍। ତେଣୁ ପିଲାମାନେ, ଏଇ ଜାତିସଂଘ ହେଉଛି ୟାର ବଳିଷ୍ଠ ଉଦାହରଣ, ଠିକ୍ ଅଛି। ବର୍ତ୍ତମାନ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମେଣ୍ଟ ରାଜନୀତି ପିଲାମାନେ ଜାଣିଛ, ମେଣ୍ଟ ରାଜନୀତି ମାନେ ଏକରୁ ଅଧିକ ଯେଉଁ ରାଜନୈତିକ ଦଳଗୁଡ଼ିକ ମିଶି ସରକାର ଗଠନ କରନ୍ତି। ବର୍ତ୍ତମାନ ଦେଖ, ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ନପାରିବା ପରିସ୍ଥିତିରେ ଏକାଧିକ ରାଜନୈତିକ ଦଳ ସର୍ବନିମ୍ନ କାର୍ଯ୍ୟକ୍ରମ ଆଧାରରେ ଏକତ୍ର ହୋଇ ସରକାର ଗଠନ କଲେ ତାକୁ ଆମେ କ'ଣ କହୁ? ମିଳିତ ସରକାର ବୋଲି କହୁ ବା ମେଣ୍ଟ ସରକାର ବୋଲି କହୁ। କିନ୍ତୁ ଭାରତରେ କେନ୍ଦ୍ର ସ୍ତରରେ ଯେଉଁ ରହିଛି ମିଳିତ ପ୍ରଗତିଶୀଳ ମେଣ୍ଟ, ଯାହାକୁ ଆମେ ୟୁପିଏ କହୁଛୁ, ଏବଂ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନଡିଏ ବୋଲି କହୁଛୁ, ଏଗୁଡ଼ିକ ହେଉଛି ମେଣ୍ଟ ସରକାରର ଉଦାହରଣ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ସିନ୍ଧୁ ନଦୀ ଜଳ ବିବାଦ। ସିନ୍ଧୁ ନଦୀ ଜଳ ବିବାଦ କ'ଣ? ଦେଖ, ସିନ୍ଧୁ ନଦୀର କେନାଲ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଦେଖାଯାଇଥିଲା, ଯେଉଁଟାକି 1960 ମସିହାରେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ପାକିସ୍ତାନ ପ୍ରତିପକ୍ଷ, ଠିକ୍ ଅଛି, ପାକିସ୍ତାନର ଯେଉଁ ପ୍ରତିପକ୍ଷ ଆୟୁବ ଖାନ, ଠିକ୍ ଅଛି, ତ ତାଙ୍କ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା, ଯେଉଁଟାକି ଆମର ଦେଖ, ପାକିସ୍ତାନର ଯେଉଁ ରାଷ୍ଟ୍ରପତି ଆୟୁବ ଖାନ, ତ ସେଇ ଆୟୁବ ଖାନଙ୍କ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହେବା ପରେ ଏକ ଆୟୋଗ ଗଠିତ ହୋଇ ଏହାର ସମାଧାନ କରିଥିଲା। ତେଣୁ ପିଲାମାନେ, ଇଏ ହେଉଛି ସିନ୍ଧୁ ନଦୀ ଜଳ ବିବାଦ। ଠିକ୍ ଅଛି, ଏତିକି ପିଲାମାନେ ସର୍ଟ ଯେଉଁଟାକି 2 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକୁ ନେଇକି ଆସିଥିଲେ। ପିଲାମାନେ, ଯେଉଁମାନେ ଏଇ ନୋଟ୍ଟି ପାଇବା ପାଇଁ ଚାହୁଁଛ, ନୋଟ୍ ନୁହେଁ, ଏ ନୋଟ୍ ତୁମେମାନେ କେବଳ ପଢ଼ିବ, ଠିକ୍ ଅଛି। ତ ପିଲାମାନେ, ଏ ନୋଟ୍ ବି ମଧ୍ୟ ପାଇପାରିବ। ସାଇଡ଼୍ରେ ଗୋଟେ ତୀର ଚିହ୍ନ ଥିବ, ସେଥିରେ କ୍ଲିକ୍ କରି ୟାକୁ ଡାଉନଲୋଡ଼୍ ମଧ୍ୟ କରିପାରିବ, ଠିକ୍ ଅଛି। ତେଣୁ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଏଇ ଲିଙ୍କରେ କ୍ଲିକ୍ କରି ତୁମେମାନେ ନିଶ୍ଚିତ ଭାବରେ ଏଇ ନୋଟ୍ ଗୁଡ଼ିକୁ ପାଇପାରିବ, ଠିକ୍ ଅଛି। ଆହୁରି ଅନ୍ୟାନ୍ୟ ନୋଟ୍ ମଧ୍ୟ ଅପଲୋଡ଼ କରାଯାଇଛି। ତ ସମସ୍ତେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you so much, thanks for watching this video.